ବର୍ତ୍ତମାନ ଯାତ୍ରା ତରଙ୍ଗର ଆଜି ଜଣେ ନୂଆ ମେମ୍ବର, ଆଉ ଦୀର୍ଘ 2 ବର୍ଷ ପରେ ଆଜି ଘୋଡ଼ା ପ୍ରବେଶ କରିଛି ଯାତ୍ରା ତରଙ୍ଗରେ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଯାତ୍ରା ତରଙ୍ଗ ଲୁଣିସାହି ଆଜି ଆଉ ଜଣେ ମେମ୍ବର ଯାତ୍ରା ତରଙ୍ଗରେ ପ୍ରବେଶ କରିଛନ୍ତି। ଅଶ୍ୱ ଅଶ୍ୱମେଧ ଯଜ୍ଞ ପାଇଁ ଆଜି ଅଶ୍ୱ ଆଣିଛୁ, କାହିଁକିନା ଲୋକଙ୍କର ମାହୋଲ, ଆଗ୍ରହ, ଗହଳି ବହୁତ ଭଲ ଭାବେ ଅଛି, ସେଥିପାଇଁ ଘୋଡ଼ା ଆଣିବା ପାଇଁ କହିଛନ୍ତି। ବର୍ତ୍ତମାନ ଆସିକି ଆମେ ସମସ୍ତ କଳାକାର ନମଗାରିଆରେ ପହଞ୍ଚିଗଲୁଣି। ନମଗାରିଆରେ ଦେଖନ୍ତୁ, ପିଲାମାନେ ବସିଛନ୍ତି। ଆମର ମଉସା ଘୋଡ଼ା ଧରିକି ଆସିଛନ୍ତି। ଆଜି ତ ଆମର ଅଛି ଗୋପାଳପୁର ପାଖ ନମଗାରିଆ, ଆଉ ଘୋଡ଼ା ଆଣିକି ଆଜି ଆସିଛୁ। ଘୋଡ଼ା ପାଇଁ କହିଥିଲେ ମାଲିକ। ନମଗାରିଆ ପ୍ରୋଗ୍ରାମ ଆଜି ଲବ ଜନ୍ମ ନାଟକ। ଦେଖନ୍ତୁ, ନୂଆ ମେମ୍ବର। ଦେଖନ୍ତୁ, ନମଗାରିଆରେ ବର୍ତ୍ତମାନ ଘୋଡ଼ା ଆସି ପ୍ରବେଶ, କଳାକାରମାନେ ଆସିକି ପ୍ରବେଶ କରିଗଲେଣି। ଓଡ଼ିଶାର ଗଣିତ ଦର୍ଶକମାନେ ନିଶ୍ଚୟ ଭିଡ଼ିଓଟା ଦେଖନ୍ତୁ। ଯାତ୍ରା ତରଙ୍ଗରେ ନୂଆ ମେମ୍ବର ଅଶ୍ୱ, ଆଜି ଅଶ୍ୱମେଧ ଯଜ୍ଞର ଅଶ୍ୱ ଜିଅନ୍ତା ଘୋଡ଼ା ବାହାରିବ। ଜିଅନ୍ତା ଘୋଡ଼ାକୁ ଉଡ଼ନ୍ତା ହନୁମାନ। ଆପଣମାନେ ନିଶ୍ଚୟ ଦେଖିବେ। ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ଆଉ ଆଜିର ତ ମାହୋଲଟା ଅଲଗା ପ୍ରକାର ହେବ, କାହିଁକିନା ଘୋଡ଼ା ଆସିଛି। ହଁ, କାହାକୁ ଏରା କହୁଛ?
ଭୁବନେଶ୍ୱର ଗୋଟେ ପିଲା ତ ଲାଗିବ କଷ୍ଟମର।
ଦେଖନ୍ତୁ, ଆମର ଏ ଦୁଇ ଜଣ ଲେମ୍ବୁ ଆଉ ଜଣେ କାକେରା।
ଏଇ ଶୁକୁଟା କଣ ମୋ ବ୍ୟାଗ ଦବ? କଣ ଆଣିବୁ? ଆଜି ଷ୍ଟେଜ କେତେ ଛୋଟ ଷ୍ଟେଜ, ଛୋଟ ଷ୍ଟେଜ।
ଅତି ଛୋଟ ଷ୍ଟେଜ, ତଥାପି ଚଳେଇଦେବା କାମ, କିଛି ଅସୁବିଧା ନାହିଁ। ଆଜି ନମଗାରିଆରେ ମାହୋଲ, ଯାତ୍ରାତରଙ୍ଗ ପରିବାର ଆସିକି ପ୍ରବେଶ କରିଗଲୁଣି। ଆଜି ଲବକୁଶ ନାଟକ। ଦେଖନ୍ତୁ, ହେଉଛି ପେଣ୍ଟିଂ ରୁମ୍ ଦେଇଛନ୍ତି, ପୁରା କଦର୍ଯ୍ୟ ଅଛି ଘରଟା, ଭଲ ହେତେ ନାହିଁ, ପ୍ଲାଷ୍ଟର ବି ହେଇନି। ଆପଣମାନେ ଦେଖିବେ ନିଶ୍ଚୟ। ଆଜି ତ ଘୋଡ଼ା ଆସିଛି ଯାତ୍ରା ପାର୍ଟିରେ। ଆଉ ଇଏ ତ ହେଉଛି ଆପଣଙ୍କର ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଉ ଆପଣମାନେ ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓଟା ବି ଦେଖିବେ, ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ ଆମକୁ। ଏଇ ତ ଆମେ ବର୍ତ୍ତମାନ ସାମାନ ବର୍ତ୍ତମାନ ବାହାରି ପଡ଼ିଲାଣି ଆମର। କିଛି ସମୟ ପରେ ପିଲା ଆମେ ଖାଇବେ, ଖାଇସାରିଲା ପରେ ପେଣ୍ଟିଂ ଆରମ୍ଭ ହେବ। ଆଜି ଲବକୁଶ ନାଟକ ତ ଅଛି। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ନିଶ୍ଚୟ ଆଗକୁ ନେବ। ରହୁଛି, ଭିଡ଼ିଓଟା ଦେଖିବେ ନିଶ୍ଚୟ।
ହଁ।